ଗୃହରକ୍ଷୀମାନଙ୍କର ଦୀର୍ଘ ଦିନର ସମସ୍ୟା। ଆମେ ବାରମ୍ବାର 2012 ମସିହାରୁ ଏମିତି ବସୁଛୁ। ପୂର୍ବରୁ ସରକାର ଥିଲେ, ଆମ କଥା ଶୁଣୁନଥିଲେ। ଇଏ ସରକାରଙ୍କୁ ମଧ୍ୟ, ମାନ୍ୟବର ମୋହନ ସରକାରଙ୍କୁ ଆମେ ଗ୍ରିଭାନ୍ସରେ ସାକ୍ଷାତ କରିଛୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ କଥା ବିଚାରକୁ ଯିବ, ବିଚାର ଯୋଗ୍ୟ ନିଆଯିବ, ତେଣୁ 3 ମାସ ମଧ୍ୟରେ ନିଆଯିବ। ଆମେ ଯେତେବେଳେ 3 ମାସ 4 ମାସ ଅପେକ୍ଷା କଲୁ, ସରକାର କିଛି ପ୍ରତିଶ୍ରୁତି ଯେଉଁ ଦେଇଥିଲେ ତାକୁ କାର୍ଯ୍ୟକାରୀ କଲେନି। ସେଥିପାଇଁ ଆମେ ପୁନର୍ବାର ଚିଠି କଲୁ, ତାର ଉତ୍ତର ମିଳିଲାନି। ଯେମିତି ନ ମିଳିଲା, ଆମେ ଆସି ଏଠି ବସିଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆମେ ଜଣାଉଛୁ ଯେ 1961 ମସିହାର ଯେଉଁ ପୁରୁଣା ଗୃହରକ୍ଷୀ ଆଇନ, ସେଥିରେ ବ୍ୟାପକ ସଂଶୋଧନ ଆଣନ୍ତୁ। କାରଣ ଯଦି ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ନ ହେବ, ତାହେଲେ ଗୃହରକ୍ଷୀମାନେ ଗୋଟେ ଯେଉଁ ଯେମିତି ସୁରକ୍ଷିତ ଭାବରେ ଡ୍ୟୁଟି କରିପାରିବେନି। ପ୍ରତି ମୁହୂର୍ତ୍ତରେ ଚାକିରି ଯିବାର ସମ୍ଭାବନା ରହିଛି। ଘରୋଇକରଣ ନୀତିରେ ସେମାନଙ୍କୁ ଯେଉଁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯଦି କିଏ ବାରଣ କଲା, ଅତ୍ୟାଚାର କରାଯାଉଛି। ଯିଏ ଯଦି କହିଲା ନାଇଁ ମୁଁ ଯିଏ ଯାଇପାରିବିନି, ତାହେଲେ ତାଙ୍କୁ ଛଟେଇ କରାଯାଉଛି। ଯଦି କାହାର ପାରିବାରିକ ସମସ୍ୟା ହେଲା କି ନିଜର ଦେହ ଖରାପ ହେଲା, ଯଦି ଛୁଟିରେ ରହିଲା, ତାଙ୍କୁ ମଧ୍ୟ ଛଟେଇ କରାଯାଉଛି। ଯେତେବେଳେ କୋର୍ଟ କଚେରୀକି ଆମେ ଯାଉଛୁ, କ'ଣ ହେଉଛି ନା କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ତାଙ୍କୁ କନସିଡ଼ର କରାଯାଉ। ଏଇଥିପାଇଁ କୁହାଯାଉଛି ଯେ ଗୃହରକ୍ଷୀ ଆଇନ ବ୍ୟବସ୍ଥା ସଠିକ୍ ଭାବରେ ତିଆରି କରାଯାଇନି। ତେଣୁ ମାନ୍ୟବର ନ୍ୟାୟାଳୟ କ'ଣ କରୁଛନ୍ତି ନା ସିଧାସଳଖ ଅର୍ଡ଼ର ନ ଦେଇକି ସେ କହୁଛନ୍ତି ଯେ କନସିଡ଼ର କରାଯାଉ। ଯାହାକୁ ଆଣିକି ଆମେ କମାଣ୍ଡାଣ୍ଟକୁ ଦେଲା ପରେ କମାଣ୍ଡାଣ୍ଟ କହୁଛନ୍ତି କାଇଁ ନ୍ୟାୟାଳୟ ତ ସିଧାସଳଖ ଡ୍ୟୁଟି ଦେବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁ ଏଥିରେ ସରକାର ହସ୍ତକ୍ଷେପ ଦରକାର। ଆମେ ଏଇଥିପାଇଁ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ 2001 ମସିହାରେ ଅକ୍ଜୁଲାରୀ ଫାୟାର ଫୋର୍ସ ଗଠନ କରିବା ପାଇଁ ଯେ ଗୃହରକ୍ଷୀମାନଙ୍କୁ ଅକ୍ଜୁଲାରୀ ଫାୟାର ଫୋର୍ସକୁ ପଦୋନ୍ନତ କରାଯାଉ। 2001ରେ ସରକାର ନିଷ୍ପତ୍ତି ନେଲେ, ତା'ର ବିଜ୍ଞପ୍ତି ପ୍ରକାଶିତ ହେଲା। ପୁଣି 2010 ମସିହାରେ କ'ଣ କଲେ ନା କହିଲେ ଯେ ଗୃହରକ୍ଷୀମାନେ 365 ଦିନରୁ 366 ଦିନ ସରକାରୀ କର୍ମଚାରୀ ଭଳିଆ କାର୍ଯ୍ୟ କରିବେ ଆଉ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବେ, ସରକାରୀ କର୍ମଚାରୀ ଭଳି ହେଲା। ତେଣୁ ଯଦି ଏମିତି ନିର୍ଦ୍ଦେଶ ସରକାର ପରିବର୍ତ୍ତନ କରିଛନ୍ତି, ତାହେଲେ ଆଇନ ବ୍ୟବସ୍ଥାକୁ କାହିଁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି? ବ୍ୟବସାୟୀକରଣ କରାଯାଉଛି, ଛଟେଇ କରାଯାଉଛି, କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ନିରାଶ ହେଉଛୁ। ଏଥିରେ କିଏ ସେ ମୁଖ୍ୟ ଆମେ ଜାଣିପାରୁନୁ। ଡିଜିଙ୍କ ପାଖକୁ ଗଲେ ଡିସିପିଙ୍କ ପାଖକୁ ଫେରୁଛନ୍ତି, ଡିସିଙ୍କ ପାଖକୁ ଗଲେ ହୋମଗାର୍ଡ଼ ଡିଜିଙ୍କ ପାଖକୁ ଫେରୁଛନ୍ତି। ବୁଲି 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 ଅଣାୟତ। ସେଥିପାଇଁ ଆମେ ବସିଛୁ ଏଇଠି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆଇନ ବ୍ୟବସ୍ଥାକୁ ପ୍ରଥମେ ପରିବର୍ତ୍ତନ କରାଯାଉ, ସେଥିରେ ସଂଶୋଧନ ଅଣାଯାଉ, ଗୋଟେ ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ଲାଗୁ କରାଯାଉ। ଯେଉଁ ପିଲାମାନେ ଛଟେଇ ହେଇଛନ୍ତି, ସରକାର ଏବେ ମାନେ ବିଜ୍ଞପ୍ତି କଲେ ଯେ ଏତିକି ପଦବୀ ରାଜ୍ୟରେ ନୂଆ ନିଯୁକ୍ତି ଦିଆଯିବ। ଆମର କହିବା ନୂଆ ନିଯୁକ୍ତି ବାହାର କରନ୍ତୁ ସରକାର, ଆମର ଆପତ୍ତି ନାହିଁ। କିନ୍ତୁ ଯେଉଁ ଅନ୍ୟାୟ ଭାବରେ ଯେଉଁ ଛଟେଇ କରାଯାଇଛି ଯେଉଁ ଗୃହରକ୍ଷୀମାନଙ୍କୁ, ସେମାନେ ବର୍ତ୍ତମାନ ବିଚାରାଧୀନ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଯଦି ପୁନର୍ନିଯୁକ୍ତି ଦିଆଯିବ, କ'ଣ ଏମାନେ 40 ବର୍ଷ 30 ବର୍ଷ ହେଲାଣି, ଏମାନେ ଆଉ ଶାରୀରିକ ପରୀକ୍ଷା ଦେଇପାରିବେ? ତାହେଲେ ଏମିତି ହେଲେ କମାଣ୍ଡାଣ୍ଟମାନଙ୍କୁ କରାଯାଉନି ସେଇଆ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କିଛି ରହୁଛି। ସେମାନେ କ'ଣ ପୁଣି ଥରେ ଶାରୀରିକ ପରୀକ୍ଷା ଦେଉଛନ୍ତି? ଯଦି ଦେଉନାହାନ୍ତି, ତାହେଲେ ଆଇନ ବ୍ୟବସ୍ଥାରେ ତାରତମ୍ୟ କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବା ଆବଶ୍ୟକତା ରହିଛି। ଆପଣଙ୍କ ମାଧ୍ୟମରେ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରଥମେ ଆଇନ ବ୍ୟବସ୍ଥାକୁ ସଂଶୋଧନ କରାଯାଉ, ଯେଉଁମାନେ ବିଚାରାଧୀନ ଗୃହରକ୍ଷୀ ଅଛନ୍ତି ସେମାନଙ୍କୁ ଆଗ ନିଯୁକ୍ତି ଦିଆଯାଉ, ତାପରେ ଆପଣ ନୂଆ ନିଯୁକ୍ତି କରିବେ। କେତେ ପିଲା ରଖିବେ, କ'ଣ କରିବେ, ସେଥିରେ ଆମର କୌଣସି ଅଭିଯୋଗ ନାହିଁ।